ମାଘ ମାସ ଶୁକ୍ଳପକ୍ଷ ଏକାଦଶୀ ତିଥି ତଥା ଭୌମ୍ୟ ଏକାଦଶୀରେ ବଡ଼ସାହି ବ୍ଲକର ଆଦିବାସୀ ଅଧ୍ୟୁଷିତ ପାଉଁଶିଆ ଗ୍ରାମରେ ଲକ୍ଷ୍ମୀନାରାୟଣ ପୂଜା ସହ ମହାଭାରତର କିମ୍ବଦନ୍ତୀ ଆଧାରରେ ଭୀମମେଳା ଅନୁଷ୍ଠିତ ହୋଇଆସୁଛି। ଚଳିତ ବର୍ଷ ଏହି ମେଳା 5 ତାରିଖରୁ ଆରମ୍ଭ ହୋଇ ଏହା 13 ତାରିଖ ପର୍ଯ୍ୟନ୍ତ ଚାଲିବ। ମେଳା କମିଟିର ସଭାପତି ଗୋପବନ୍ଧୁ ସିଂ, ସମ୍ପାଦକ ଦେବେନ୍ଦ୍ର ରାଉତଙ୍କ ତତ୍ତ୍ୱାବଧାନରେ ଅଖଣ୍ଡ ନାମଯଜ୍ଞ ସହ ଲକ୍ଷ୍ମୀନାରାୟଣଙ୍କ ପୂଜାପାଠ ଚାଲିଛି। 9 ତାରିଖରେ ଏହାର ପୂର୍ଣ୍ଣାହୁତି ହୋଇଛି। ଏହି ଅବସରରେ ମେଳା ପଡ଼ିଆରେ ବାଘା ଯତୀନ ପକ୍ଷରୁ ଯାତ୍ରା ପରିବେଷଣ ସାଙ୍ଗକୁ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ମେଳାର ଶୋଭାବର୍ଦ୍ଧନ କରୁଛି ଏକ ଦୀର୍ଘକାୟ ଭୀମମୂର୍ତ୍ତି। 1978 ମସିହାରୁ ଆରମ୍ଭ ହୋଇଥିବା ଏହି ମେଳାର ଉଦ୍ୟୋକ୍ତା ସ୍ୱର୍ଗତ ଆନନ୍ଦମୋହନ ଗିରି, ଜଗମୋହନ ଗିରି, ମାଧବ ଚନ୍ଦ୍ର ସିଂ, ରଘୁନନ୍ଦନ ଜେନା, ଅନନ୍ତ ବାରିକ, ଆଦିକନ୍ଦ ନାୟକ, କୃଷ୍ଣମୋହନ ଗିରି, ବାଞ୍ଛାନିଧି ଭୂୟାଁ, ଶରତ ଚନ୍ଦ୍ର ଭୋଇ, ସୁରେନ୍ଦ୍ର ମୋହନ ଗିରି, ତାରାଚାନ୍ଦ ମହାନ୍ତଙ୍କ ବହୁ ଅବଦାନ ରହିଛି। ମେଳା ଦେଖିବାକୁ ଆଖପାଖ ଗାଁରୁ ବହୁ ଲୋକଙ୍କ ସମାଗମ ହେଉଥିବା କମିଟି ପକ୍ଷରୁ ପ୍ରକାଶ ଚନ୍ଦ୍ର ରାଜ ଓ ଭବାନୀ ବାରିକ ଜଣାଇଛନ୍ତି। ବଡ଼ଚଣାରୁ ଜିତୁନଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।